ବିଚ୍ ବଜାରରେ ଗୁଣ୍ଡାରାଜ, ଗୋଇଠା ବିଧା ଉପରେ ବିଧା, ସେ ପୁଣି ସନ୍ଧ୍ୟା ସମୟରେ। ଇଏ କେଉଁଠି ନା କେଉଁଠି କମିଶନରେଟ୍ ପୋଲିସକୁ ପୁରା ଖୋଲା ଚ୍ୟାଲେଞ୍ଜ, ଓପନଲି ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଏବଂ ସାଧାରଣ ଲୋକକୁ ମାଡ଼ ମାରିବାରେ ବ୍ୟସ୍ତ ରହୁଛନ୍ତି। ଏବଂ ପାଖରେ ପାଖାପାଖି 8-10 ଜଣ ଯୁବକ ଦେଖୁଛନ୍ତି, ବୋଧହୁଏ ସେ ଯୁବକ ଜଣକ ଆଙ୍କ ଇଙ୍ଗିତରେ ବୋଧେ ଇଏ ମାଡ଼ ମାରି ଚାଲିଥିଲେ। ସିଧାସଳଖ ଆଲୋଚନା କରିବା, ସେ ବାବୁ ଜଣକ ଅଛନ୍ତି, ତାଙ୍କର ପିଲାଙ୍କୁ ଯେଉଁ ମାଡ଼ ହେଇଛି ବା ତାଙ୍କର ସହଯୋଗୀ ଯେଉଁ ମାଡ଼ ହେଇଛି, ସେ ସିଧାସଳଖ ଥାନାରେ ମଧ୍ୟ ଅଭିଯୋଗ ଆଣିଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ଅଭିଯୋଗ ଦେଲା ପରେ ମଧ୍ୟ ତ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଏଭଳି ଅନୁମାନ କରାଯାଉଛି ଯେ କେଉଁଠି ନା କେଉଁଠି Commissionerate Police we care we dare ନାରା ଦେଉଛି, କିନ୍ତୁ ଅନ୍ୟ ପକ୍ଷରେ ଦେଖିବା କାହିଁକି ପୋଲିସ ଚୁପ୍ ଅଛନ୍ତି। ସିଧାସଳଖ ଆଲୋଚନା କରିବା, ବାବୁ ଜଣକ ଅଛନ୍ତି, କ'ଣ ହୋଇଥିଲା ସେ ସମୟରେ ଏବଂ କାହିଁକି ସେ ଚୁପ୍ ଅଛନ୍ତି ପୋଲିସ? ଆଜ୍ଞା, ନା?
ଅଜିତ ସାହାଣୀ। ଆଉ ଆମ ପିଲା ଯାଇଥିଲେ କାଲି ତାଙ୍କର ସିଫ୍ଟ କରିବାକୁ। ସିଫ୍ଟ କରିବାରୁ ଯୁକ୍ତି କଲେ ଆମ ସହିତ, ଆଉ ତାପରେ ଆମ ପିଲାଙ୍କୁ ଧକିଆ ମାରିଲେ। ଆମ ପିଲା ତାଙ୍କୁ ସେ କଷ୍ଟମର ଆମ ପିଲାଙ୍କୁ ଧକିଆ ମାରିଲା।
କିଏ ଧକିଆ ମାରିଲା? କାହିଁକି ଧକିଆ ମାରିଲେ?
ସିଏ ଯୁକ୍ତି କଲେ, ଶୋଧିଲେ ଆଗୁଆ, ଶୋଧିବାରୁ ଆମ ପିଲାଙ୍କୁ ଧକିଆ ମାରିଛି। ଶୋଧାଶୋଧି କଲେ। ଆମ ପିଲା କହିଲେ, ସାର୍, ଆମକୁ ଶୋଧନ୍ତୁ ନାହିଁ ଆଉ ଆମକୁ ଇଏ କରନ୍ତୁନି। ସେଇଠୁ ସେ ଧକିଆ ମାରିକି ତାଙ୍କ ରୁମ୍କୁ ନେଇକି ଯାଇଥିଲେ ବନ୍ଦ କରିକି ମାରିବାକୁ। ଆମ ପିଲା ଦୌଡ଼ିକି ରୋଡ଼ ଉପରକୁ ଆଇଲେ।
କେତେ ଜଣ ପିଲା ଥିଲେ ଆପଣଙ୍କର?
ଆମ ପିଲା 3-4 ଜଣ ଥିଲେ ଆଜ୍ଞା। ତାପରେ ସେ ରୋଡ଼କୁ ଯାଇକି ଜୀବନ ବିକଳିଆ ଯାଇଛି, କିନ୍ତୁ ହେଲେ ବି ସେ କଷ୍ଟମର ଏତେ ନିର୍ଦ୍ଦୟ, ସେ ତା ଲୋକାଲକୁ ତା ସାଙ୍ଗସାଥିଙ୍କୁ ଡାକିକି ପ୍ରାୟ 10-15 ଜଣ ପିଲା ସବୁ ଆଇଲେ। ବିଚ୍ ବଜାରରେ ସନ୍ଧ୍ୟା ସମୟରେ ପୁରା ତାଙ୍କୁ ଘୋଷାଡ଼ି ତଟାଡ଼ି ପୁରା ମାରୁଛନ୍ତି, ଯାହାକି ପୁରା ଭିଡ଼ିଓ ଆମେ ରେକର୍ଡ଼ କରିଛୁ। ଆମକୁ ପୁରା ତଡ଼ିଲେ, କହିଲେ ତମେ ଯଦି କିଛି କହିବ ପୁରା ଜାନ୍ ସେ ମାରିଦେବୁ ଆମେ ତୁମକୁ। ଆଉ ତମେ ସବୁ ଅଭଦ୍ର ଭାଷାରେ ଆମକୁ ବହୁତ ଶୋଧିଲେ ଆଉ ଆମ ପିଲାଙ୍କୁ ବହୁତ ବାଡ଼େଇଲେ। ସେଇଠୁ ତା ଆଖି ଫାଟି ଯାଇଛି ପୁରା ଆଜ୍ଞା, ତାର ପୁରା ପେଟରେ ଇଏ ଗୋଟେ ମାଡ଼ ହେଇଛି ବହୁତ। ଗୋଟେ ମାଡ଼ ଯୁକ୍ତି କରିଦେଲେ କଷ୍ଟମର, ଆମକୁ ଶୋଧିଲେ ଘର ସିଫ୍ଟରୁ।
ମାଡ଼ କ'ଣ ପାଇଁ ହେଲା? ମାନେ କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ?
ତାଙ୍କର ଗୋଟେ ସାମାନ୍ୟ ମନ୍ଦିରଟା ଥିଲା। ମନ୍ଦିରଟା ଆମେ କହିଲୁ, ସାର୍, ଇଏ ଉଠିବ ନାହିଁ, ଯେହେତୁ ବହୁତ ଭାରି ଜିନିଷ ଅଛି, ଆପଣ ୟାକୁ ଡିସମେଣ୍ଟାଲ କରାଇ ଦିଅନ୍ତୁ, ଆମେ ଉଠେଇଦେବୁ। କିନ୍ତୁ ଇଏ କହିଲେ, ନା, ତମେ କ'ଣ ଉଠେଇବନି, ତମ ବାପା ଆସିକି ଉଠେଇବେ, ତମେ କ'ଣ ମନା କରୁଛ, ତମେ ଉଠାଅ, ନ ଉଠେଇଲେ ତମକୁ ମାଡ଼ ହେବ। ସେଇଠୁ ଆମ ପିଲା କହିଲେ, ସାର୍, ଆମେ କରିବୁନୁ। ସେଇଠୁ ସିଏ ଧକିଆ ପକେଇଲେ, ଆଉ ଧକିଆ ପକେଇକି ସେଇଠୁ
ମାନେ ଆପଣ କହିବା କଥା ଯେ ଆପଣ କହିଲେ ଆମେ କରିପାରିବୁ ବୋଲିକି ସିଧାସଳଖ ଏମିତି ଗୁଣ୍ଡାଗର୍ଦି, ଏମିତି ଧମକ ଚମକ, ଏମିତି ମାଡ଼ ମାରିବାକୁ ପୁଣି ଧମକ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା,
ପୁଣି 2 ମିନିଟ୍ରେ ତାଙ୍କ ପିଲା ସବୁ 10-12 ପିଲା ଆଇଲେ ଆଉ ଆମ ପିଲାଙ୍କୁ ବହୁତ ମାଡ଼।
କିଏ କିଏ ମାନେ ସିଏ ଡକେଇଲେ ପିଲାମାନେ?
ହଁ, ସିଏ ତୁରନ୍ତ ଡକେଇଲେ, ଯାହାକି ଭିଜୁଆଲରେ ପୁରା ଦେଖାହେଉଛି। ସିଏ ତୁରନ୍ତ ଲୋକାଲ ଲୋକଙ୍କୁ ଡକେଇଲେ ଆଉ ଆମ ପିଲାଙ୍କୁ ବହୁତ ମାଡ଼ ମାରିଛି, ଯିଏକି ଏଇନା ହସ୍ପିଟାଲରେ ଅଛି ଆଜ୍ଞା। ସିଏ ଏଇନା ଯାଇ ଆଖି ପିଲାର ପୁରା ଆଖି ଫାଟି ଯାଇଛି ଆଜ୍ଞା, ଗୋଟେ ହାତ ଉଠୁନି, ଗୋଟେ ପେଟରେ ବହୁତ ମାଡ଼ ହେଇଛି, ଗୋଟେ ଜାଗାରେ ଫ୍ରାକ୍ଚର ହେଇଛି ହାତରେ। ସେ ଟୋଟାଲି ମାନେ ଆଖିରୁ ଅନେଇ ପାରୁନି
ବାବୁ ଜଣକ ଏତେ ବଳ ପାଇଲେ କେମିତି? ହଠାତ୍ ଏମିତି ହାତ ଉଠେଇବା, ମାଡ଼ ମାରିବା, ବୋଧେ ତାଙ୍କ ପଛଦ ପଟକାର ହାତ ଅଛି କି?
ହେଇଥାଇ।
ଆଜ୍ଞା। ସିଏ କହୁଛି ମୁଁ କ୍ଲବର ପ୍ରେସିଡେଣ୍ଟ, ପଟିଆ କ୍ଲବର ପ୍ରେସିଡେଣ୍ଟ ଆଜ୍ଞା, ତମେ କ'ଣ ଇଏ ଦେଖେଇ ଯାଉଛ?
ମୁଁ ବ୍ୟାଙ୍କ
ମୁଁ ତାପରେ ବ୍ୟାଙ୍କ ମ୍ୟାନେଜର ଗୋଟେ, ତମେ ମୋ ସହିତ ଲଢ଼ିବ? ତମମାନେ ଲେବର ଗୁଡ଼ା ମ୍ୟାନେଜର ଅଛନ୍ତି।
ବାବୁ ଜଣକ ବ୍ୟାଙ୍କରେ ମ୍ୟାନେଜର। ଆଚ୍ଛା,
ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଅଛନ୍ତି। ଆଉ
ସେ ସେଇଠୁ ସିଏ ତାଙ୍କ ପାୱାର ଦେଖାଉଛନ୍ତି, କହୁଛନ୍ତି ତମ ମୁଣ୍ଡର ମୂଲ୍ୟ କେ
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ବାବୁ ଜଣକ ଜଣେ ସରକାରୀ କର୍ମଚାରୀ, ସରକାରୀ କର୍ମଚାରୀ ହେଇକି ଗୁଣ୍ଡାଗର୍ଦି,
ଆଜ୍ଞା। ସିଏ ପାୱାର ଦେଖାଉଛନ୍ତି ଆଜ୍ଞା। ସିଏ କହୁଛନ୍ତି ଆମେ ଏତେ ବଡ଼ ଷ୍ଟାଫ୍, ଆମେ ଏତେ ବଡ଼ ଲୋକ, ଆମେ ଯାହା ଚାହିଁବୁ ସେଇଆ ହିଁ କରିବୁ, ତମେ କ'ଣ କରିବ ଶଳା ଲେବର? ଆମକୁ ବହୁତ ବାଡ଼େ ଆଜ୍ଞା, ବହୁତ ଅଭଦ୍ର ଭାଷାରେ ଶୋଧିଛନ୍ତି ଆଜ୍ଞା, ବହୁତ ମାଡ଼ ମାରିଛନ୍ତି।
ଲେବର ବି କହୁଛନ୍ତି। ଆଚ୍ଛା,
କାଲିଠାରୁ ସେ ପିଲାର ଆଖି ଦେଖା ହେଉନି ଆଜ୍ଞା, ସେ ହସ୍ପିଟାଲରେ ଆଡ଼ମିଟ୍ ଅଛି, ତାକୁ ବହୁତ ମାଡ଼ କରିଛନ୍ତି। ମୋତେ ନ୍ୟାୟ ଦରକାର ଆଜ୍ଞା। ଆମେ ନ୍ୟାୟ ପାଇଁ ଆଜି ଭାଇମାନେ ଆସିଛନ୍ତି, କିନ୍ତୁ ହେଲେ ବି ପୋଲିସ ଆମ କଥା ସାର୍ ଶୁଣୁନାହାନ୍ତି।
ପୋଲିସ କ'ଣ କହୁଛି?
ପୋଲିସ କହୁଛି ତମେ ଯାଅ, ସନ୍ଧ୍ୟାରେ ଦେଖିବି, ବର୍ତ୍ତମାନ ବ୍ୟସ୍ତ ଅଛି, ତମେ କିଛି କୁହନି, ତମେ ଯାଅ। ଆଉ ଆମେ ବହୁତ ହଇରାଣ ଅଛୁ, ଆପଣଙ୍କୁ ନିବେଦନ କରୁଛୁ ଆମ
ମାନେ ବିଚ୍ ବଜାରରେ ମାଡ଼ ଦିଆଯାଉଛି,
ଆଜ୍ଞା
ଭିଡ଼ିଓ ଫୁଟେଜ ଅଛି, ପୋଲିସକୁ ଥାନା ଦିଆଯାଉଛି, ପୋଲିସକୁ ଆମେ ଦେଖିବୁ।
ଆଜ୍ଞା ଆଜ୍ଞା ସାର୍, ଯେହେତୁ ଆମେ ଲେବର ଲୋକ।
କାରବାର ହେଇଛି କି କିଛି କାରବାର?
ନାଇଁ ସାର୍, ଏଇନା ଯାଇ କିଛି କାରବାର ହେଇନାହିଁ, କେବଳ ଆମକୁ ଟାଇମ୍ ଉପରେ ଟାଇମ୍ ଦେଇ ଚାଲୁଛନ୍ତି।
କଷ୍ଟମର ବଡ଼ ଲୋକ ଆଜ୍ଞା, ଦେଇଥାଇ ପାରନ୍ତି ପଇସା। କଷ୍ଟମର ଦେଖନ୍ତୁ, ବହୁତ ପଇସା ବାଲା ଧନୀ ଲୋକ ଆଜ୍ଞା, ବ୍ୟାଙ୍କ ମ୍ୟାନେଜର ଜଣେ ଯେହେତୁ ସେମାନେ ପଇସା ପକାଇ ଦେଇଥିବେ ଥାନାରେ, ସେଥିପାଇଁ ଆମ କଥା କେହି ଶୁଣୁନାହାନ୍ତି। ଆମେ ଯେହେତୁ ଲେବର ଲୋକ ଆଜ୍ଞା, ଆମେ ଆଜ୍ଞା
ସରକାରୀ ଚାକିରି କରିଛନ୍ତି, ଏତେ ସାହସ ପାଇଲେ କେଉଁଠୁ ଯଦି ଆପଣଙ୍କୁ ଟିକେ ଟିକେ କଥାରେ ନାଲି ଆଖି, ହାତ ଉଠାଇବାକୁ ମଧ୍ୟ ପଛଉନାହାନ୍ତି?
ସେ ତ ଯେହେତୁ ବଡ଼ ଲୋକ ଆଜ୍ଞା ନା, ତ ଗଭର୍ଣ୍ଣମେଣ୍ଟ ଚାକିରିଆ ଲୋକ ଆଜ୍ଞା, ଥାନାରେ ପଇସା ଦେଇଥିବେ ଆଜ୍ଞା, ତ ଆମକୁ ମାନେ ମାରିଦେବେ ବୋଲି ଧମକ ଚମକ ଦେଉଛନ୍ତି ଆଜ୍ଞା।
ତାମାନେ ଆପଣ କହୁଛନ୍ତି ଯେ ଥାନାକୁ ବି ସେ ଡରେଇକି ରଖିଛନ୍ତି, ଥାନାକୁ ହାତ ପକେଟରେ ରଖିଛନ୍ତି।
ଥାନାକୁ ପୁରା ପକେଟ ରଖିଛନ୍ତି ଆଜ୍ଞା, ତେଣୁକରି ଆମ କଥା ଶୁଣୁନାହାନ୍ତି ଥାନାବାଲା।
ତାଙ୍କ କଥା ହିଁ ଶୁଣୁଛନ୍ତି। ସେ କମ୍ପ୍ରମାଇଜ୍ ମାନେ କରିଦିଅ, ତୁମେ ଯାଅ ଶଳା ଏଇଠୁ। ମୋତେ ଆମକୁ ଭାଷା କରିକି କାଲି ଏଇଠି ଥାନା ଆଗରେ ଶୋଧିଛି ଆଜ୍ଞା।
ଥାନା ଆଗରେ ଶୋଧିଲେ, ଥାନା ବାଲା କିଛି କହିଲେ?
ନା ଆଜ୍ଞା, କିଛି କହିନାହାନ୍ତି ଆଜ୍ଞା।
ନିହାତି ଭାବେ ବର୍ତ୍ତମାନ ଦେଖୁଥିଲେ ସିଧାସଳଖ ସେଇ ଗୋଟିଏ ଅଭିଯୋଗ ଯେ ଥାନାବାଲା ମଧ୍ୟ ଶୁଣୁନାହାନ୍ତି। କେଉଁଠି ନା କେଉଁଠି ବାବୁଙ୍କର ଏତେ ପତିଆରା ଅଛି, ବାବୁଙ୍କର ଏତେ ଦବଦବା ଅଛି, ଥାନାବାଲା ମଧ୍ୟ ଚୁପ୍ ରହିଯାଉଛନ୍ତି। ଏବଂ ଗୋଟିଏ କଥା କହିବୁ ଯେ ଏତେ ବଡ଼ ମାଡ଼ ମରାଗଲା, ଏତେ ମାଡ଼ ମରାଗଲା ଯେ ପିଲାଟିର ଆଖି ଫାଟିଗଲା, କିନ୍ତୁ ଥାନାବାଲା ସେଠି ଚୁପ୍। ଆଉ ସିଧାସଳଖ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କ'ଣ ହେଇଥିଲା?
मेरा नाम राजन कुमार। मारवाड़ का मंदिर था, हम लोग से कोशिश किए नहीं उतर रहा था। ठीक, सर के बोले सर ये मंदिर नहीं उतरेगा, 3 तल्ला 3 फ्लोर था। सर के बोले सर अगर उतारने में थोड़ा अगर डैमेज हो जाए वो आपका रिस्पॉन्स। वो बोला बिहारी पिल्ला मादरचोद, यहाँ से तुम लोग भागो। वहाँ से फिर मेरा ऑफिस से हाँ, फिर मैं अपना ऑफिस कॉल किया, मेरा साहब आया, फिर मेरा साहब का धक्का मार के वो बोला उड़िया में बोला मैं नहीं समझा।
ଖରାପ ଭାଷାରେ ବି ଶୋଧିଲେ? ଖରାପ ଭାଷାରେ।
फिर वो कारर पकड़ के मारने लगा और कॉल किया, उसका आदमी आया।
କେତେ ଜଣ ସେଠି ଥିଲେ?
उस वक्त 5-6 लड़का आया और मारा और फिर मेन रोड पर आया हम लोग का साहब का खींच के। और जो भी आ रहा था, हम लोग कोई भी आता है बात समझाता है कैसे लड़ाई हुआ कैसे मैटर हुआ, कोई नहीं समझ रहा था और मारने के लिए भिड़ गया। और हम लोग वहाँ खड़ा थे, बोला कोई बिहारी माधरचोद नहीं भिड़ेगा, हम लोग साइड हट गए।
ନିହାତି ଭାବେ ଦେଖୁଥିଲେ ସାମାନ୍ୟ ମାର୍ବଲର ମନ୍ଦିରଟେ ଥିଲା, ପାଖାପାଖି 4 ଫୁଟ ଉଚ୍ଚର ମନ୍ଦିର। କେଉଁଠି ନା କେଉଁଠି ନିହାତି ଯେଉଁ ପିଲାମାନେ ଯାଇଥିଲେ ସେ ମାର୍ବଲର ମନ୍ଦିରଟିକୁ କାଢ଼ିବାକୁ, ସେମାନେ ଗୋଟେ ଅଭିଯୋଗ କଲେ ଯେ ସେମାନେ କହିଲେ ଆମେ କାଢ଼ିପାରିବୁନୁ, କିନ୍ତୁ ବାବୁ ଏଥିରେ ଉତ୍କ୍ଷିପ୍ତ ହୋଇଗଲେ, ବାବୁ ଉତ୍ତେଜିତ ହେଲେ ଏବଂ ମାଡ଼ ମାରିବାକୁ ପଛେଇଲେ। ଏବଂ ନାଲି ଆଖି ଦେଖାଉଛନ୍ତି ଯେ ଯଦି ନ କାଢ଼ିବୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଆଲୋଚନା କରିବା ଆଉ ଥରେ। ଆଜ୍ଞା, କ'ଣ
ନା, ସାଗର ଶର୍ମା ହେଉଛି ମୋର। ଆଉ ମୁଁ ହିନ୍ଦୁସ୍ତାନ ପ୍ୟାକେଜ୍ ବସି କାମ କରୁଛି। କାଲି ଜଣେ ଆମର ପଟିଆ କାନନ ବିହାର ପାଖରେ ଗୋଟେ କାମ ଚାଲିଥିଲା, ସେଇଠି କାମ ଆମର ଶେଷ ହେଇଯାଇଥିଲା, ଆମେ ପଇସା ମାଗୁଥିଲୁ। ସେ ଗୋଟେ ମାନେ ମିଛରେ ଗୋଟେ ତାଙ୍କର ମାନେ ଥିଲା ମାର୍ବଲର ମୂର୍ତ୍ତିଟା, ଯେଉଁଟା ମୁଁ ଆଗୁଆ ହିଁ ତାଙ୍କୁ ମନା କରିଥିଲି କି ସାର୍ ଆମେ ତାକୁ ନେଇପାରିବୁ ନାହିଁ। ସେ ଲେକିନ୍ ଜୋର ଜବରଦସ୍ତି ସେ ପୁରା ସେଇଟା ପୁରା ଗୁଣ୍ଡା ଲୋକ ଟାଇପ୍ର ସେ ଅଛନ୍ତି ସେଇଠି, ମାନେ କାନନ ବିହାର ପାଖରେ ଯେଉଁ ଲୋକ, ସେ ପୁରା ପିଲା ଗୋଟେ କଲ୍ରେ ସେ କହିଲେ ତୋର ମୁଁ ଏଇଠି ଗାଡ଼ି ନେବା ଦେବିନି, ତୋତେ ବଜେଇବି ସବୁ କରି।
କେମିତି ଜାଣିଲେ ସେ ଗୁଣ୍ଡା ବୋଲି?
ଅଲରେଡ଼ି ମୋତେ ବଜେଇ ସାରିଲାନି ପୁରା। ଆମ ସେଇଠି ମିନିମମ୍ 6-7 ଜଣ ଲୋକ ସେ ଲୋକାଲରେ।
କାହିଁକି ବଜେଇଲେ କ'ଣ?
ଏଇ ତାଙ୍କ ପଇସା ଦେବା ଉଦ୍ଦେଶ୍ୟ ନଥିଲା ତାଙ୍କର। ପଇସା ଆମ କାମ ସରିଲେ ଆମେ ପଇସା ନେଉ, ତ ଆମେ ସେଇ ପଇସା ମାଗିଲୁ, ତ ସେ ମିଛରେ କହିଲେ କି ତୁମେ ସେ ମାନେ ମୂର୍ତ୍ତିଟା ତୁମେ ନେବାକୁ ପଡ଼ିବ। ତ ସେଇ ଆମେ କହିଲୁ ନାଇଁ ସାର୍ ଆମ ଡିଲ୍ ହେବନି। ସେ କହିଲା ନା ତ ଯିବୁ ତ ଯାହାହେଲେ ବି, ମୁଁ ତ ଏଇଠି ରହୁଛି 10-20 ବର୍ଷ ଏଇଠି ରହୁଛି, ମୁଁ ଯାହେଲେ ତ ଏ କରିବାକୁ ପଡ଼ିବ। ଆଉ ତ ଏଇଟାରେ ସେ ମିନିମମ୍ 6-7 ଜଣ ସେ ଲୋକାଲ୍ ଲୋକ ମାନେ ସେ ଡାକି ଦେଇଛନ୍ତି ତାଙ୍କୁ ପୁରା। ସେ ଆସିକି ମୋତେ ମାନେ
ମାନେ ଏଇ ଆପଣ ମନା କରିବା ଭିତରେ ସେ ଫୋନ୍ କରି ଡାକିଦେଲେ,
ସେ ଫୋନ୍ କରି ଡାକିଛନ୍ତି, ଫୋନ୍ କରି ଡାକିଛନ୍ତି ମୋତେ, ପେଲା ପେଲି କରିଛନ୍ତି ପୁରା। ଭିଡ଼ିଓ ରେକର୍ଡ଼ିଂ ବି ପୁରା ଅଛି ଆମ ପାଖରେ, ପ୍ରୁଫ୍ ବି ଅଛି ଆମ ପାଖରେ। ମୁଁ ସେଇ ଭିତରେ ମୁଁ ସେ ଯେମିତି ଲୋକ ମାରିବା ପାଇଁ ପୁରା ଥିଲା ସାର୍, ପୁରା ପୁରା ମାରିବା ପାଇଁ ମୋ ଥିଲା।
ଉଦ୍ଦେଶ୍ୟ ଥିଲା ମାରିବା ପାଇଁ ନା କ'ଣ? ଆପଣ ମନା କରୁଛନ୍ତି ସେ ମାଡ଼ ମାରିବା ପାଇଁ, ପଇସା ନ ଦେବା ପାଇଁ ମାରିଲେ।
ହଁ, ପୁରା ପେଲା ପେଲି ପୁରା ମୋ ମୋବାଇଲ ମୋର ଭାଙ୍ଗି ଦେଇଛନ୍ତି, ବୁଝିଲେ ନାହିଁ। ଆଉ ମାନେ ମୁଁ ଦେଖିଲି ଯେମିତି ଲୋକ ଆଇଲେ, ମୁଁ ଫୋନ୍ କଲି 100 ନମ୍ବରକୁ, ମାନେ ଗୋଟେ କଲ୍ କଲି, ମୁଁ ସବୁ ଡିଟେଲ୍ କହିଦେଲି ପୋଲିସକୁ। ତ ସେ ପଠଉଥିଲେ କି ନାହିଁ ମୁଁ ଜାଣିନି। ସେଇ ରେଟ୍ରେ ସେ ମୋତେ ପୁରା ଗୋରୁ ଗାଈ ଭଳିଆ ପୁରା ମାନେ ଗୋଟେ ବାଇକ୍ ଥିଲା ଆଜ୍ଞା, ମୁଁ ଧରିକି ମୋତେ ବହେ ମାନେ 6-7 ଜଣ, ଯେଉଁ ଆଖି ବାଖି ମୋର ମାନେ ଏଇନା ଦେଖାଯାଉନି କିଛି। ମୁଁ ଜଷ୍ଟ ଏଇନା ହସ୍ପିଟାଲରୁ ଆସିଛି। ମୋତେ କହିଲେ ଚଷମା ଲାଗିବ, ମାନେ ଆଉ 6 ସପ୍ତାହ ପରେ ଡାକିବନି ସେ ପୁରା। ଆଉ ଏ ହାତ ବି ମୋର ଉଠୁନି ଏଇନା। ମେଡ଼ିକାଲ ଚେକଅପ୍ କରିକି ମୁଁ ଆସିଛି।
ଆଚ୍ଛା,
ସେ ପୁରା ମୋ ନାକ ପୁରା ରକ୍ତ, ପୁରା ପୁରା ରକ୍ତ, ପୁରା ଆମ ହାତ ପୁରା ରକ୍ତ ହେଇଯାଇଥିଲା ଆଜ୍ଞା କାଲି, ଏମିତି ବାହାରିଛନ୍ତି।
ଯୋଉ 6-7 ଜଣଙ୍କୁ ଡାକିଲେ ସେମାନେ ମିଶିକି ମାରିଲେ, ମାନେ ମିଳିତ ଆକ୍ରମଣ, ସଂଘବଦ୍ଧ ଆକ୍ରମଣ କଲେ, ସଂଘବଦ୍ଧ ଆକ୍ରମଣ କଲେ।
ହଁ, ସେଇ ହଁ, ସେଇ ସଂଘ ହଁ, ସେ ଗୋଟେ କେଉଁ କ୍ଲବ୍ର ଲୋକ ସେ ଥିଲେ ସେ।
ଆଚ୍ଛା, ତାମାନେ ବାବୁ ଜଣଙ୍କର କ୍ଲବର ପିଲାଙ୍କ ସାଙ୍ଗରେ ହାତ ଅଛି, ଯୋଉଟାକି ଅସାମାଜିକ। ବାବୁ ଜଣକ ଅସାମାଜିକ ତତ୍ତ୍ୱ, ମାନେ ଅସାମାଜିକ କାଣ୍ଡ ଭିଆଉଛନ୍ତି ସବୁବେଳେ, ଏଇଭଳି ଗୁଣ୍ଡାଗର୍ଦି କରୁଛନ୍ତି।
ହଁ, ପୁରା ଗୁଣ୍ଡା ସେଟା ପୁରା ପୁରା ଲୋକାଲ ଲୋକ ପୁରା ମାନେ ମୁଁ ଜାଣିପାରିଲିନି ଏମିତି କେତେ।
ପିଲାକୁ ଟଙ୍କା ଦେଇକି ପକେଟରେ ରଖିଛନ୍ତି, ଆଉ କେବଳ ଗଣ୍ଡଗୋଳ କରିବେ।
ସେ ସେମିତି କହିବେ। ସେ ବଡ଼ ବାବୁ ଗୋଟେ, ସେ ଗୋଟେ କେଉଁ ବ୍ୟାଙ୍କର ମ୍ୟାନେଜର କ'ଣ ଅଛନ୍ତି ସେ, ମାନେ ବଡ଼ ଲୋକ ଟାଇପ୍ର ସେ ତ ଦେଖୁଛନ୍ତି।
ଆଚ୍ଛା, ହଁ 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 ହଁ, ଆଚ୍ଛା, ହଁ, ରଖିଦିଅ।
ଆଉ ସେ ଆଉ ମାନେ ମୁଁ ମାନେ ଏମିତି ମାରିଛନ୍ତି, ମୁଁ ଦ୍ୱିତୀୟ ଥର ବି ପୋଲିସକୁ ମୁଁ 100ରୁ କଲ୍ କଲି, ଆଜ୍ଞା ମୁଁ ମଲା ପରେ ଆପଣ ପଠେଇବେ କି?
ହଁ ହଁ,
ସେମାନେ ଫିର୍ ମାନେ ରକ୍ତ ତ ମୋ ପୁରା ନୁହାଁ ହେଇଯାଇଥିଲା ମୋ ପିଠିରେ ପୁରା ମାର ପୁରା ଗୋଡ଼।
ମାଡ଼ ଯେତେବେଳେ ମରାଗଲା ସେତେବେଳେ ଆପଣ ପୋଲିସକୁ ଫୋନ୍ କଲେ,
ମାନେ 2ଥର ମୁଁ ପୋଲିସକୁ କଲ୍ କରିଛି ଆଜ୍ଞା, 100ରୁ ମୁଁ 2ଥର କଲ୍ କରିଛି।
କେତେ ସମୟ ବ୍ୟବଧାନ?
ବର୍ତ୍ତମାନ ସେ ଅଧଘଣ୍ଟା ପରେ ମୋତେ ମାରି ତ ମୁଁ ମୋତେ କିଛି ହୋସ୍ ତ ନାହିଁ ଆଉ କହିବାକୁ ଗଲେ ମୁଁ।
ପ୍ରଥମେ ଯେତେବେଳେ ପୋଲିସକୁ ଫୋନ୍ କଲେ ସେତେବେଳେ ପ୍ରଥମ
ହଁ, ସେଟା ସେ ପେଲା ପେଲି କରୁଥିଲେ, ତ ମୁଁ ସେଇ ଟାଇମ୍ରେ ପୋଲିସକୁ ଫୋନ୍ କରିଦେଲି କି ଆଜ୍ଞା ଆସନ୍ତୁ, ମୋର କିଛି ଭୁଲ ନାହିଁ, ଆପଣ ଆସନ୍ତୁ।
ଠିଆ ହୁଅନ୍ତୁ।
ତାର କିଛି ସମୟ ବ୍ୟବଧାନ, କେତେ ସମୟ ବ୍ୟବଧାନ ପୁଣି ଆଉଥରେ
ତାପରେ ସେ 10 ମିନିଟ୍ ପରେ, ସେ 10 ମିନିଟ୍ ପରେ ଆଜ୍ଞା ସେ ଲୋକ ମାନେ 10 5 ମିନିଟ୍ ସାଙ୍ଗେ ସାଙ୍ଗେ ତ ଲୋକ ମାନେ ତାଙ୍କେ ଫୋନ୍ କଲେ ଆସେ ପୁଣି 5 ମିନିଟ୍ ପରେ।
ନା ନା, ମାଡ଼ ପରେ ପୁଣି କେତେବେଳେ ଫୋନ୍ କଲେ? 5 ମିନିଟ୍ ଫୋନ୍।
ହଁ, ମୋ ମାନେ କଲ୍ ଲିଷ୍ଟରେ ପୁରା ଅଛି, ପୋଲିସକୁ ଯାଉଛନ୍ତି ଯାଉଛନ୍ତି, ଲେକିନ୍ ସେ ଆସିଛନ୍ତି ଆଜ୍ଞା।
କ'ଣ ଆନ୍ସର ଆସିଲା ଥାନାରୁ?
ମାରିଲା ପରେ ମୋ ରକ୍ତ ତ ପୁରା ରୁହାଣ ହେଇଗଲା ପରେ ସେ ଆସିଲେ।
କେତେ ସମୟ ଲାଗିଲା ଆସିବାକୁ? ପାଖାପାଖି ଅଧଘଣ୍ଟା।
ମିନିମମ୍ ହେଇଥିବ ଆଜ୍ଞା ଅଧଘଣ୍ଟା ହେଇଥିବ ଆଜ୍ଞା। ଆଜ୍ଞା, ହଁ ଆଜ୍ଞା, ହଁ ହଁ, କିଆନି ସାର୍, ମୁଁ କ'ଣ କରିବା, ମୋତେ ଲାଗିଲା ମୋତେ ସେ ପୁରା ମାରିଦେବେ ମୋର।
ପଟିଆରେ କେସ୍ ହେଲା, ଚନ୍ଦ୍ରଶେଖରପୁର ଥାନା ପାଖାପାଖି 2-3 କିଲୋମିଟର ଭିତରେ ବ୍ୟବଧାନ, ଅଧଘଣ୍ଟା ଲାଗୁଛି ପୋଲିସକୁ ଯିବାକୁ।
ମୁଁ କହିଲି ସାର୍, ମୁଁ ମାନେ 100 ଡାଏଲ୍ ମୁଁ କହିଛି ଆଜ୍ଞା, ମୋତେ ସେ ମାରିଦେବେ ମୋତେ, ଆପଣ ଜଲ୍ଦି ଆସନ୍ତୁ ଟିକେ, ମାନେ ରକ୍ତ ପୁରା ବାହାରିଛି ଆଜ୍ଞା। ମାନେ ଭିଡ଼ିଓ ବି ଆପଣ ଦେଖିପାରିବେ, ଏମିତି ସେମାନେ ମାରିଛନ୍ତି ପୁରା ଗୁଣ୍ଡା ଟାଇପ୍ର। ସେ 6-7 ଜଣ ଯେଉଁ ଥିଲେ ମୁଁ ଚିହ୍ନିଦେବି ତା ଆଜ୍ଞା, ଯେଉଁ ଯେଉଁ ମୋତେ ମାରିଛନ୍ତି ମୁଁ ଚିହ୍ନିଦେବି। ମୋତେ ମୁହଁ ଆଖି ପୁରା ଏଇ ଯେଉଁ ଦେଖୁନାହାନ୍ତି, ପୁରା ଏ ବେକ ଦେଖୁନାହାନ୍ତି, ମାନେ ମାରିବା ପୁରା ଚେଷ୍ଟା କରୁଛନ୍ତି ମୋତେ। ମାନେ ଏ ଦେଖୁନାହାନ୍ତି ଦାଗ ବି ଅଛି ଆଜ୍ଞା, ପୁରା ଫୁଲ୍ ଦାଗ ଅଛି, 2-3 ଜାଗା ପୁରା ଦାଗ ଚିପିକି ପୁରା ମୁହଁ ହାତ ପୁରା ଫଟେଇ ସାରିଲେଣି ସାର୍।
ବେକଟାକୁ କାଟିଥିଲେ ଥାନାରେ ଅଭିଯୋଗ କରିଥିଲେ,
ଅଭିଯୋଗ କରିଛି ଆଜ୍ଞା, ମୋତେ ଆଣିକି ରାତି 2ଟା ଯାଏଁ ବସିଛନ୍ତି, ଲେକିନ୍ ତାଙ୍କ ଲୋକ ହଁ ମୋତେ ବସି, ମୁଁ ମାଡ଼ ଖାଇଛି, ମୁଁ ସବୁ ମାନେ ମୋର ମୁଁ ନିଜେ ପୋଲିସକୁ ଡାକିଛି, ମାନେ ମୋତେ ଥାନାକୁ ନେଇକି ଆସି ବସିଛନ୍ତି ଥାନାରେ।
ଥାନାବାଲା ବସେଇଲେ ଆପଣଙ୍କୁ, ମାନେ ଆପଣ ମାଡ଼ ଖାଇଲେ, ଆପଣଙ୍କୁ ଥାନାରେ ବସାଗଲା। ଆଚ୍ଛା, ଯେଉଁ ଲୋକ ନାଁରେ କମ୍ପ୍ଲେନ୍ ଦେଇଥିଲେ ସେ ଲୋକ ଆସିଥିଲେ ନା ଥାନାକୁ ଆସିନାହାନ୍ତି?
ହୁଁ ହୁଁ ସେ କାଲି ଆସିଥିଲେ, ମୁଁ ତ ଜାଣିନି ଆଜ୍ଞା, ମୁଁ ତ ଥାନା ଭିତରେ ବସିଥିଲି, ମୁଁ ତ ଜାଣିନି ସେ ଆସିଛନ୍ତି। ମୁଁ ନିଜେ ଫୋନ୍ କରିକି ଡାକିଛି ପିସିଆରକୁ, ସେମାନେ ତ ପବ୍ଲିକ୍ ଲୋକ ଥିଲେ କି ମୁଁ ଜାଣିନି, 6 ଜଣ ଲୋକ ବାଡ଼ଉଥିଲେ, ମୁଁ ନିଜେ ଫୋନ୍ କରିଛି ଆଜ୍ଞା। ମୋତେ ଥାନା ବାଲା ନିଜେ ମୋତେ ଭ୍ୟାନ୍ରେ ବସେଇକି ଆଣି ଥାନାରେ ବସେଇଲେ। ମୁଁ କହିଲି ଆଜ୍ଞା ମୋତେ ମେଡ଼ିକାଲ ଚେକଅପ୍ ନେଇ ଚାଲନ୍ତୁ, ମୋ ରକ୍ତ ବାହାରୁଛି ଇଏ କରୁଛି। ଫିର୍ ବି ମୋତେ 10-15 ମିନିଟ୍ ଯାଇ ସେ ବସେଇଲେ, ତାପରେ ନେଇକି ଗଲେ, ବହୁତ ଲେଟ୍ କରିଛନ୍ତି।
ଆଚ୍ଛା, ଯେଉଁ ଲୋକ ନାଁରେ କମ୍ପ୍ଲେନ୍ ଦେଇଥିଲେ ସେ ଲୋକକୁ ଥାନାବାଲା ଡାକିଲେ ନାହିଁ?
ହୁଁ ହୁଁ ସେଇଟା ଆଜ୍ଞା ମୁଁ ତ ଜାଣିନି, ମୁଁ ତ ମେଡ଼ିକାଲ ଚେକଅପ୍ ପାଇଁ ପଳେଇ ଯାଇଥିଲି।
ଫିଜିକାଲି ଦେଖିଲେ ଆପଣ, ଏଫଆଇଆର୍ ଦେଲା ପରେ ଥାନାବାଲା ଦେଖିଲେ ଆପଣ କେଉଁ ଭଳିଆ ମାଡ଼ ହେଇଛି, କ'ଣ କହିଲେ ଥାନାବାଲା?
ହଁ, ପୁରା ଦେଖିଛନ୍ତି ସାର୍ ପୁରା। ସେ ତ କହିଲେ ରିପୋର୍ଟଟା ଦେଇକି ଯାଆନ୍ତୁ, ଏଫଆଇଆର୍ଟା ଦେଇକି ଯାଆନ୍ତୁ, ଲେଖିକି ଯାଆନ୍ତୁ।
ଏଫଆଇଆର୍ ଦିଆହେଲା
ହଁ, ମାନେ ଆମ ଲେଖାଟା ମୁଁ ଦେଇଦେଇଛି ଆଜ୍ଞା ତାଙ୍କୁ।
କେତେବେଳେ ଦେଇଥିଲେ ଏଫଆଇଆର୍?
ସେଇ କାଲି ମାନେ 8ଟା 9ଟା ହେବ ସାର୍।
9ଟା ହେବ, ବର୍ତ୍ତମାନ ଦିନ 3ଟା ହେଇଗଲା, ପାଖାପାଖି 16-17 ଘଣ୍ଟା ବ୍ୟବଧାନ, କିନ୍ତୁ ସେ ଲୋକ ଦେଖା ନାହିଁ, ସେ ଲୋକକୁ ଥାନାବାଲା ଡାକିନାହାନ୍ତି।
ହଁ, 3ଟା ହେଇଗଲା ଆଜ୍ଞା, କିଛି ରିପୋର୍ଟ ନାହିଁ, କିଛି ନାହିଁ ଆଜ୍ଞା। ଆଜ୍ଞା ନାଇଁ, ଦେଖା ନାହିଁ ସାର୍, ଜମା ନାହିଁ ସାର୍।
ମାଡ଼ ଆପଣ ଖାଇବେ, ଏଫଆଇଆର୍ ଥାନାକୁ ଆପଣ ଆସିବେ, ଏଫଆଇଆର୍ ଆପଣ ଦିଆହେବେ, କିନ୍ତୁ ସେ ଲୋକ ଦେଖା ନାହିଁ।
ମାଡ଼ ଆମେ ଖାଉଛୁ ଆଜ୍ଞା, ସବୁ ଆମେ ଖାଉଛୁ ସବୁ। ଆଉ ସାଇଜ୍
ବହୁତ ହୁଏ ବାବୁଙ୍କର ଥାନାରେ କିଛି
ବହୁତ ସାର୍, ସେ ତ ବ୍ୟାଙ୍କ ମ୍ୟାନେଜର ସାର୍ ହେଲେ ସେମାନେ ଥାନା ପଇସା ବି ଦେଇ ଦେଇଥିବେ ସାର୍, କି ଏଫଆଇଆର୍ ନ ଲେଖିବା ପାଇଁ। ଆମେ ତ ସାର୍ କେବେଠୁ ମାନେ ଦେଇ ଏଫଆଇଆର୍ ମାନେ ଲେଖା ହେଇଯାଇଥିବେ, ବାଇଚାନ୍ସ ସେ ଦେଇଥିବେ ସାର୍ ପଇସା ଥାନା ବାଲାକୁ।
ଏମିତିରେ ଥାନାବାଲାଙ୍କ ଥାନା ଉପରେ ଆଶ୍ରୟ ଲୋକଙ୍କ ତୁଟିଯିବ, ଭରସା ତୁଟିଯିବ, ବିଶ୍ୱାସ ତୁଟିଯିବ।
ତ ଦେଖୁନାହାନ୍ତି ସାର୍, ମୁଁ ତ ନିଜେ ମେଡ଼ିକାଲ ସବୁ ମାନେ କରେଇକି ଆସିବା, ମୁଁ ଠିଆ ହେଇଛି ନିଜେ, ଆପଣ ଦେଖନ୍ତୁ ସାର୍, ଥାନା ତ ମୁଁ ନିଜେ ଠିଆ ହେଇଛି ଯାଏ, ସେଇ ନାହାନ୍ତି ନା ପୋଲିସ ଆମକୁ କିଛି କହୁନାହାନ୍ତି ନା ସେ ଦେଖା ଆସନ୍ତି
ସେ ଲୋକ ବର୍ତ୍ତମାନ ସେ ଲୋକ ଥାନାକୁ ଡକାଯାଏ
ନା ସାର୍।
ବଡ଼ବଡ଼ିଆ ଲୋକ ଆଜ୍ଞା।
ଆଉ ଗୋଟେ କଥା କହୁଛି ଯେ ବର୍ତ୍ତମାନ ଆପଣଙ୍କର କ'ଣ ରହିଛି ଦାବି ରହିଛି, କ'ଣ ବିଶ୍ୱାସ ରହିଛି?
ଆଜ୍ଞା ଦାବି ସାର୍ ଦେଖନ୍ତୁ, ଆମ ଏଇ ଗାଡ଼ି ଆମ ଯେଉଁ କାମ ଚାଲୁଥିଲା ସେ ଗାଡ଼ି ଏ ଯାଏଁ ରଖାହେଇଛି ସାର୍, ସେ ଯାଏଁ ବନ୍ଧା ହେଇଛି ସାର୍।
ବର୍ତ୍ତମାନ ଯେଉଁ ଆପଣ ଇଞ୍ଜର୍ଡ ହେଇଛନ୍ତି,
ଆଉ ଇଞ୍ଜର ସାର୍ ମୋର, ମୋତେ ଡକ୍ଟର କହିଲେ ଚଷମା ଲାଗିଯିବ, ମୋର ଏଇଟା ଆଡ଼ମିସନ୍ ମାନେ ଏକ୍ସରେ ହେବ ସାର୍, ଏ ନାକ ଯେଉଁ ରକ୍ତ ବାହାରୁଥିଲା, ଫାଟି ଯାଇ ରକ୍ତ ଯେଉଁ ବାହାରୁଥିଲା, ସେଇ ତାର ଏକ୍ସରେ ନା କହିଛନ୍ତି ସବୁ କରିବା ପାଇଁ। ତ
ଯଦି ଜୀବନଟି ଚାଲି ଯାଇଥାନ୍ତା,
ମୁଁ ତ ଭାବିଲି ସାର୍ କାଲି ମୋ ଜୀବନ ପଳେଇ ଯାଇଥିଲା। ଆପଣ ଭିଡ଼ିଓ ଦେଖିବେ ଯେଉଁ ମୋତେ ସେଇ 5-6 ଜଣ ପୁରା 7 ଜଣ ଯେଉଁ ଘେରି ଯେଉଁ ପ୍ରକାର ମୋତେ ମାରିଛନ୍ତି,
ଏତେ ଖାମଖିଆଲି ମନୋଭାବ କାହିଁକି ଥାନାବାଲାଙ୍କର?
କିଆନି ସାର୍ ତାଙ୍କ ପଇସା ସାର୍ ଦେଇଥିବେ ଥାନା ବାଲାକୁ, ବୁଝିଲେ ନାହିଁ ସାର୍? ଆଉ କ'ଣ ହେଇଥିବ ତାଙ୍କର ଯେ ମାନେ ଏଇ ଲୋକାଲ୍ ଲୋକ ସାର୍ ସେ, ଆମେ ତ ଗରିବ ଲୋକ ସାର୍, ଲେକିନ୍ ସେ ତ ପଇସା ବାଲା ନା ସାର୍, ବ୍ୟାଙ୍କରେ କାମ ମ୍ୟାନେଜର ସେ ହଉ ସାର୍, କେଉଁ ବ୍ୟାଙ୍କରେ କାମ ସେ। ଆଉ ସେ ବି ସାର୍ ପୋଲିସ ତାକୁ ନେଇକି ଆସିଲେନି, ମାନେ ମୋତେ ନେଇକି ଆଇଲେ, ସେ ନିଜେ ସେ ତାକୁ ନେଇକି ଆସିନାହାନ୍ତି ତାକୁ।
ବୋଧେ ବାବୁଙ୍କ ପାଖରୁ ଫୋନ୍ ଯାଇଛି, ଯେଉଁଥିପାଇଁ ଡର ରହିଲା ପୋଲିସ ହାତ ମାରିବାକୁ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା,
ବାବୁଙ୍କ ପାଖରୁ ଉପରୁ ଫୋନ୍ ଆସିଛି, ଯେଉଁଥିପାଇଁ ଡର ରହିଲା।
ନିହାତି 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 ନିହାତି
ବୋଧହୁଏ ବାବୁଙ୍କର ଇଏ କେଉଁଠି ନା କେଉଁଠି ବଡ଼ ବଡ଼ ହାତ ଅଛି, ଆଉ ଫୋନ୍ ମାଧ୍ୟମରେ ସମାଧାନ କରିଦେଉ, ରଫା ଦଫା କରିଦେଉଛନ୍ତି।
ହାତ ଅଛି ସାର୍ ଆଜ୍ଞା, ବହୁତ ହାତ ସାର୍।
ଆଇନରେ ବିଶ୍ୱାସ ଅଛି।
ଏମିତିରେ ସାର୍ କେମିତି ହେବ କହୁନାହାନ୍ତି? ଏଇ ଯେଉଁ ଅବସ୍ଥା ସେ ଆମ ମାନେ ଆପଣ ବି ଦେଖୁଛନ୍ତି, ଆମ ଯେଉଁ ବ୍ଲଡ଼ ଫ୍ଲଡ଼ ସବୁ ନାକ ବାହାରୁଛି, ଆମେ ନିଜେ ମାନେ ଏମିତି ପାଉଛୁ, କାମ କରୁଛୁ ସେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ସାର୍ ଆମ ନ୍ୟାୟ ପାଉ, ଆଉ କ'ଣ କହିବୁ ସାର୍? ଆମ ଯେଉଁ ମାନେ ସେ ଲୋକ ସାର୍ ଆସିନାହାନ୍ତି, ଏଇ ଯାଏଁ ଦେଖା ଦର୍ଶନ ନାହିଁ ସାର୍। ସେ ଆସନ୍ତୁ, କଥା ହୁଅନ୍ତୁ, ଆମ ନ୍ୟାୟ ଯାହା ଦରକାର ସାର୍ ଆମକୁ କ୍ଷତିପୂରଣ।
ଦାବି ଚାହୁଁଛନ୍ତି ଗିରଫ ହେବା ପାଇଁ?
ଆଜ୍ଞା ନିହାତି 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 ଆଜ୍ଞା। ସେମିତି ଲୋକ ସାର୍, ଗୁଣ୍ଡା ଲୋକ ଏମିତି ଆମ ମାନେ ରାଜଧାନୀରେ ଏମିତି କେସ୍ ହେଉଛି ସାର୍, କାଲି ରାତିରେ କେସ୍ ଯାଏଁ ଏଇ ଯାଏଁ ସାର୍ କିଛି ହେଇନି।
ଥାନାରେ ଏଫଆଇଆର୍ ଦେଇଛନ୍ତି, ଭୟ ତ ରହୁଥିବ କାଲି ସକାଳେ ପୁଣି ମୋତେ ଆଟାକ୍ କରିପାରିବେ, ପୋଲିସର ସୁରକ୍ଷା ନାହିଁ।
ନିହାତି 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 ସାର୍। ନାଇଁ ସାର୍, ଜମା ନାହିଁ। ଆମେ ଆସିଛୁ ସାର୍ କାମ କରିବା ପାଇଁ, ଆମକୁ ସେ ଏମିତି ବାଡ଼ାବାଡ଼ି କରିବେ ଅନ୍ ଡ୍ୟୁଟିରେ ସାର୍, ମୋତେ ବାଡ଼ାବାଡ଼ି କରିଛନ୍ତି, ମୋ I card ଫାଇ କାର୍ଡ଼ ସବୁ ଛିଣ୍ଡା ଛିଣ୍ଡି କରି ସାର୍ ଫୋପାଡ଼ିଛନ୍ତି ବି ସାର୍। ଏଠି ମୁଁ ଚାହୁଁଛି ସେ ଲୋକକୁ ସାର୍, ଯେଉଁମାନେ ମୋତେ ବାଡ଼େଇଛନ୍ତି 6-7 ଜଣ ଯେଉଁ ମିଶିକି ବାଡ଼େଇଛନ୍ତି, ସେ ଯେଉଁ ଲୋକ ବିଶ୍ୱଜିତ ମହାନ୍ତି ବି ଅଛନ୍ତି ସାର୍, ସେଇ ସମସ୍ତଙ୍କୁ ଏଇଠି ଥାନା ମାନେ ଡାକନ୍ତୁ। ସେ ତ ଏଇ ଯାଏଁ ଡାକିନାହାନ୍ତି ସାର୍, ସେ ଡାକନ୍ତୁ ଆଉ ମୋ ଯାହା ନ୍ୟାୟ ଆଉ ଯାହା କ୍ଷତିପୂର୍ଣ୍ଣ ହେଇ ସାର୍ ମୋତେ ମିଳୁ ସାର୍।
ବର୍ତ୍ତମାନ ଗୋଟିଏ ପ୍ରଶ୍ନ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେତେ ସୁରକ୍ଷିତ ନିଜକୁ ଭାବୁଛନ୍ତି?
ଆଜ୍ଞା। ନାଇଁ ସାର୍, ଜମା ନୁହଁ ସାର୍। ସୁରକ୍ଷିତ ଦେଖୁନାହାନ୍ତି ଏଇ ଅବସ୍ଥା କରିକି ସାର୍ ମୁଁ ଏଇନା ଠିଆ ହେଇ ସାର୍ ରାସ୍ତା ମାନେ ଥାନା ମୁଁ ନିଜେ ଠିଆ ହେଇ ସାର୍। କାଲି ରାତିରୁ ଏଇ ଯାଏଁ ସାର୍ କିଛି ଜଣାପଡ଼ୁନି ସାର୍, କ'ଣ ପୋଲିସ ମାନେ କରିଛନ୍ତି କ'ଣ ନାହିଁ ସାର୍।
କାଲି ମାଡ଼ ଖାଇଥିଲେ, ଲହୁଲୁହାଣ ହେଇଥିଲେ, ଆଜି ଥାନାରେ ଏଫଆଇଆର ଦେଇଛନ୍ତି, ଆଜି ଗଣମାଧ୍ୟମକୁ ଆସୁଛନ୍ତି, ପୁଣି ସେମାନେ ଆକ୍ରୋଶର ଶିକାର ହେଇପାରନ୍ତି।
ଆଜ୍ଞା ସାର୍। ଆଜ୍ଞା ସାର୍। ନିହାତି ନିହାତି ସାର୍, ମୋତେ ତ ଭୟ ସାର୍ ବହୁତ ଲାଗୁଛି ସାର୍, ଭୟ ମାନେ ଯେଉଁ ଗୁଣ୍ଡା ଟାଇପ୍ର ସେ ଲୋକମାନେ ମୋତେ ବାଡ଼େଇଛନ୍ତି ସାର୍, ମାନେ ରକ୍ତ ବାହାରୁଛି, ମୋତେ ଏ ଆଉ ବିଶ୍ୱାସ ପାଇଁ ଉଠିଗଲାଣି ସାର୍, ଏଇଠି ପୁଲିସ ବିଶ୍ୱାସ ଉଠିଗଲାଣି ସାର୍।
ପୋଲିସ ଉପରୁ ବିଶ୍ୱାସ ଉଠିଗଲାଣି। ବର୍ତ୍ତମାନ ଯଦି ଆପଣଙ୍କ ପୋଲିସ ପାଖରୁ ନ୍ୟାୟ ନ ମିଳେ କ'ଣ କରିବେ?
ଏଇଆ ସାର୍, ମୁଁ କୋର୍ଟକୁ ଯିବି ସାର୍, ଯାଇକି ନ୍ୟାୟ ମାଗିବି କୋର୍ଟକୁ।
ଆଜ୍ଞା, ମୁଁ ବି ଆମର ପ୍ୟାକର୍ସ ମୁଭର୍ସର ଆମର ସଂସ୍ଥା, ଆମେ ଆସିଥିଲି। ଏଇ ଆମର ଇଏ ଫୋନ୍ କରିକି ଆମକୁ ଡାକିଲେ, ଏମିତି ଆମର ଗୋଟେ ପ୍ୟାକର ଭାଇକି ହଇରାଣ କରିଛନ୍ତି, ତାଙ୍କ ଷ୍ଟାଫ୍କୁ ଗୋଡ଼େଇ ଗୋଡ଼େଇ ରାସ୍ତା ଉପରେ ପିଟିଲେ, ପିଟିକି ତାର ଆଖି ପାଖି ଫଟେଇ ଦେଇଛନ୍ତି। ଆମେ ସନ୍ଧ୍ୟାରେ ଖବର ପାଇକି ଏଠି ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଜଣେ ଭଦ୍ର ବ୍ୟକ୍ତି ଯିଏ ବ୍ୟାଙ୍କରେ ଚାକିରି କରିଛନ୍ତି, ସେ ଗୋଟେ ସାଧାରଣ ଗୋଟେ ଲୋକ ଗୋଟେ ମାର୍ବଲ ମନ୍ଦିରଟେ, ଯେଉଁଟାକି ଆମେ ଶୁଣିଲୁ ଯେ ସେଇଟା 4.5 ଫୁଟ 5 ଫୁଟର ମନ୍ଦିରଟେ, ମନ୍ଦିରଟାକୁ ସେମାନେ କହିଲେ ସାଧାରଣ ପିଲାମାନେ ଟେକି ପାରିବେନି, ଡିସମେଣ୍ଟାଲ କରିଦିଅନ୍ତୁ ଆଜ୍ଞା, ଆମେ ନେଇଯିବୁ। କିନ୍ତୁ ଭଦ୍ର ବ୍ୟକ୍ତି ସାଙ୍ଗେ ସାଙ୍ଗରେ ମାନେ ଉତ୍କ୍ଷିପ୍ତ ହେଇଗଲେ, ମନ୍ଦିରଟା ନେଇପାରିବେନି। ଯଦି ମନ୍ଦିରଟା ଆପଣ ନେଇପାରିଲେନି, ଆପଣ ତାଙ୍କ ସିନିୟରକୁ ଫୋନ୍ କରିଥାନ୍ତେ, ତାଙ୍କ ସଂସ୍ଥାକୁ ଫୋନ୍ କରିଥାନ୍ତେ, ତାଙ୍କୁ ହାତ ଡକେଇବାକୁ ଗୋଟେ ରାଇଟ୍ସ ଦେଲା କିଏ? କିଏ ରାଇଟ୍ସ ଦେଲା ଆପଣଙ୍କୁ ଗୋଟେ ପିଲାକୁ ହାତ ଉଠେଇଦେବେ? ତାକୁ ତାପରେ ତାକୁ ଡାକିକି ଦେଲେ, ସେ ପିଲାଟିକି ତାକୁ ଧକିଆ ପକିଆ ମାରିଲେ, ମାରିଲାରୁ ପିଲାଟି ଆକୁଳ ବିକୁଳରେ।
ବୋଧହୁଏ ବାବୁଙ୍କର ଉଦ୍ଦେଶ୍ୟ ଥିଲା ପଇସା ନ ଦେବା ପାଇଁ।
ହଁ, ବହୁତ ହେଇଥିବ, ସେଇଟା ତ ଆପଣ ଇନଭେଷ୍ଟିଗେସନରେ ଜଣାପଡ଼ିବ। ହଠାତ୍ ଦୌଡ଼ି ଦୌଡ଼ି ଆସିଲା ପରେ ଆଉ 5-10 ଜଣଙ୍କୁ ଡାକିଦେଲେ, ସେ ଗୋଡ଼େଇ ଦୌଡ଼େଇକି ମାରିଲେ।
କଥା ତ ସମଝେ, ମାନେ କଥା ତ ବୁଝି ହେଇପାରିବ, କଥା ସମାଧାନ ହେଇପାରିବ, ମାଡ଼ ମାରିବା ଯେ କାହିଁକି?
ହଁ, ହେଲା ଏଇଥିପାଇଁ କି ହଁ ମାଡ଼ ମାଡ଼ିକି ଆସେ ସମାଧାନ ହେଇପାରିଥାନ୍ତା ନା ଏଇ କଥାଟା ସାଧାରଣରେ ସମାଧାନ। ତାଙ୍କ ଓନରକୁ ଡାକିଥାନ୍ତେ, ସେ ଅଜିତ ବାବୁ ଆସିଥାନ୍ତେ କି ତାଙ୍କ ଓନର ଆସିଥାନ୍ତେ, କଥା ହେଇଥାନ୍ତେ ତାଙ୍କ।
ପୁରା ପ୍ରଶାସନକୁ ପକେଟରେ ପୁରେଇ ରଖିଛନ୍ତି, ପୁରା ପ୍ରଶାସନକୁ ପକେଟରେ ରଖିଛନ୍ତି।
ହଁ, ଏଇସବୁ ଜିନିଷର ଆଉ କ'ଣ ଖୋଲା ଖୋଲି ଏଇ ପ୍ରଶାସନକୁ ଇଏ କରିବା କଥା, ଚ୍ୟାଲେଞ୍ଜ ଦେବା କଥା।
ଯେହେତୁ ପ୍ରଶାସନିକ ବିଭାଗରେ ଚାକିରି କରିଛନ୍ତି, ବୋଧହୁଏ ପ୍ରଶାସନକୁ ପକେଟରେ ରଖିଛନ୍ତି।
ହଁ ଆଜ୍ଞା,
ଆଚ୍ଛା, ତାପରେ
ଏଇ ସାଧାରଣତଃ ଏଇ ଘଟଣା, ଆପଣ ଯଦି ଗୋଟେ ସାଧାରଣତଃ ଗୋଟେ ଲୋକ ବିଜନେସ୍ କରିବ, ଜଣଙ୍କ ଘରକୁ ଯିବ, ଘରକୁ ଯାଇକି ଯଦି ଏମିତି ବ୍ୟବହାର ପାଇବ, ସେ କହୁଛନ୍ତି ଆଜ୍ଞା ଆପଣଙ୍କୁ ସେକ୍ସୁଆଲ୍ ହାରାସମେଣ୍ଟରେ ପକାଇଦେବି, ଆପଣ ମୋତେ ଜାଣିନାହାନ୍ତି, ମୋର ଚେନ୍ ଛିଣ୍ଡେଇ ଦେଲେ। ସେ ତାଙ୍କ ନିଜ କ'ଣ କ'ଣ ଷ୍ଟେଟମେଣ୍ଟ ବି କହୁଛନ୍ତି ଠିକଣା ନାହିଁ।
ଆଚ୍ଛା, ଚେନ୍ ଛିଣ୍ଡେଇଲା ବେଳ ଦୃଶ୍ୟ ଯେହେତୁ ସେଠି ସିସିଟିଭି ଲାଗିଥିବ, ତ ନିଶ୍ଚିତ ସିସିଟିଭି ଜଣାପଡ଼ିବ।
ହଁ ହଁ, ଦେଖ ଇନଭେଷ୍ଟିଗେସନ୍ କ'ଣ ହେବ, ଇନଭେଷ୍ଟିଗେସନ୍ କରାହେବ।
ମିଥ୍ୟା ଆରୋପ କାହିଁକି?
ମିଥ୍ୟା, ଅଯଥା ମିଥ୍ୟା ଆରୋପ କାହିଁକି ନା ତାଙ୍କର ଯେଉଁ ମାର୍ବଲ ମନ୍ଦିରଟି କଲେନି କି ପଇସା ଦେବାର ଉଦ୍ଦେଶ୍ୟ ନାହିଁ, କ'ଣ କରିବା ନାହିଁ, ଯେକୌଣସି 2 ଦିନ କାମ କରିଛନ୍ତି, 4 ତାରିଖରେ କାମ କରିଛନ୍ତି, ଆଉ ଗୋଟେ କାଲି 9 ତାରିଖ ଡେଟ୍ରେ କାମ କରିଛନ୍ତି। କୌଣସି ଜିନିଷର ଯାହା ହେବା କଥା ଇଏ କରିବା ପାଇଁ ଯଦି ବି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ, ଆପଣ ପୋଲିସର ଆଶ୍ରୟ ନେଇଥାନ୍ତେ କି ତାଙ୍କର ଓନରକୁ ଡାକିଥାନ୍ତେ, ବୁଝାମଣା କରିବା କଥା। ଆପଣଙ୍କର ଗୋଟେ ରାଇଟ୍ସ ଅଛି, ଜଣେ ଲୋକଙ୍କୁ ମାରିକି ମାରେ କାଲି ସକାଳେ ମାରି ଯାଇଥାନ୍ତା, ଆଟେମ୍ପ୍ଟ ମର୍ଡ଼ର କେସ୍ ହେଇଥାନ୍ତା।
ଯଦି ଏମିତି ହେବ ତାହେଲେ ଆଉ ଆପଣମାନେ ଯେଉଁ ଭରସା ପାଇବେନି, କୋଉଠି ସିଫ୍ଟେଡ୍ କରିବା ଭରସା ପାଇବନି।
ନା ବିଜନେସ୍ କରିହେବନି ନା, କୁଆଡ଼େ ସିଫ୍ଟେଡ଼ ପାଇବେ, ଭରସା କରିହେବ ନା।
କାହିଁକି ନା ଏକ ପ୍ରକାର ଯଦି ଆପଣ ଏକ ପ୍ରକାର ସେବା ଯୋଗାଉଛନ୍ତି, ଯଦି ଆପଣ ସିଫ୍ଟେଡ୍ କରୁଛନ୍ତି ପିଲାମାନେ ତ ଭୟଭୀତ ହେବେ, ପିଲାମାନେ କାମ କରିବେନି।
ଭାବି କେଉଁଠି ଯିବେ, କୁଆଡ଼େ ଯିବେନି ନା କାମ କରିବାକୁ, କାହାର ସିଫ୍ଟିଂ ହେବ? ଆମେ ତ ତାଙ୍କ ଘରକୁ ଡାକିନୁ ସିଫ୍ଟିଂ କରିବା ପାଇଁ, ସିଏ ଆମକୁ କଲ୍ କରିକି ବୁକ୍ କରିଥିଲେ, ବୁକ୍ କରିବା ବଦଳରେ ଯାଇଥିଲେ। ତାର କଲା ପରେ ଆପଣ ଜବରଦସ୍ତି ଗୋଟେ ଜିନିଷ ଯେକୌଣସି ଲୋକ ସିଫ୍ଟ କରିବେ ଯେଉଁଟା ତାର ଆୟତରେ ନାହିଁ।
ନିହାତି ଭାବେ ଦେଖୁଥିଲେ ଗୋଟିଏ କଥା, ପୁରା ପ୍ରଶାସନକୁ ବାବୁ ପକେଟରେ ରଖିଛନ୍ତି ଏବଂ ଥାନାଠୁ ଆରମ୍ଭ କରି ସବୁ ପ୍ରକାର ମିଥ୍ୟା ଆରୋପ ଲଗାଇବାକୁ ମଧ୍ୟ ବାବୁ ପଛଉନାହାନ୍ତି। ଟିକେ ଟିକେ କଥାରେ ନାଲି ଆଖି, ଚେନ୍ ଛିଡ଼ାଇବାଠୁ ଆରମ୍ଭ କରି ବିଭିନ୍ନ ଆରୋପ ଲଗାଇବାକୁ ମଧ୍ୟ ବାବୁ ପଛଉନାହାନ୍ତି। ଏବଂ ସାମାନ୍ୟ 4 ଫୁଟର ମାର୍ବଲ ମନ୍ଦିରକୁ ଉଠାଇବାକୁ ନେଇ କେନ୍ଦ୍ର କରିକି ବିଭିନ୍ନ ପ୍ରକାର ଗଣ୍ଡଗୋଳ ତୁମ୍ବି ତୋଫାନ ହେଇଗଲା ଏବଂ ପିଲାକୁ ମାଡ଼ ମାରିବାକୁ ପଛେଇଲେନି, ସିଧାସଳଖ ଏମିତି ମାଡ଼ ମରାଗଲା ଯେ ମେଡ଼ିକାଲ ଆଡ଼ମିଟ୍ ହେଲେ, ଆଖି ଫାଟିଲା, ପିଲା ଉଠି ପାରୁନି। କିନ୍ତୁ ବାବୁ ମଧ୍ୟ ବର୍ତ୍ତମାନ ବାବୁଙ୍କର ଦେଖା ନାହିଁ, ବାବୁଙ୍କ ନାଁରେ ଏଫଆଇଆର ରୁଜୁ ହେଇଛି, ମାମଲା ରୁଜୁ ହେଇଛି, ବର୍ତ୍ତମାନ ବାବୁ ମଧ୍ୟ ଦେଖା ନାହାନ୍ତି। ପାଖାପାଖି 12 ଘଣ୍ଟା ବିତିଗଲା କିନ୍ତୁ ବାବୁ ଥାନା ଦେଖା ନାହାନ୍ତି। ଏବଂ ଥାନା ସାମ୍ନାରେ ମଧ୍ୟ ବାବୁ ସିଧାସଳଖ ଗାଳି ଗୁଲଜ କରୁଛନ୍ତି। କେଉଁଠି ନା କେଉଁଠି ବାବୁଙ୍କର ପକେଟରେ ଥାନା, ବାବୁଙ୍କ ପକେଟରେ ପ୍ରଶାସନ, ସବୁ ବାବୁ ପକେଟରେ ରଖିଯାଇଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କେଉଁଠି ନା କେଉଁଠି ବାବୁଙ୍କର ପତିଆରା ଜାହିର କରୁଛନ୍ତି ଯେ ବାବୁ ସିନା ସରକାରୀ ସ୍ତରରେ ଅଛନ୍ତି, କିନ୍ତୁ ବାବୁ ଗୁଣ୍ଡାଗର୍ଦ୍ଦିରେ ମାହିର। ସିଧାସଳଖ 8-10 ଜଣ ଯୁବକକୁ ଡାକୁଛନ୍ତି ଏବଂ ତା ଦେହରେ ଗଣ୍ଡଗୋଳ କରୁଛନ୍ତି ଏବଂ ଯେଉଁ ସିଫ୍ଟେଡ୍ କମ୍ପାନୀ ଯାଇଥିଲା ବା ସେମାନେ ଟ୍ରାନ୍ସଫର କରୁଥିଲେ ସେମାନଙ୍କୁ ମଧ୍ୟ ନାଲି ଆଖି ଦେଖାଉଛନ୍ତି। ପରବର୍ତ୍ତୀ ସମୟରେ ଯଦି ଏ କଥା ଶୁଣା ନଯାଏ ତାହେଲେ ହୁଏତ ଭୟଙ୍କର ମିଥ୍ୟା ଆରୋପ ଲଗାଇ ସେମାନଙ୍କୁ ଭର୍ତ୍ତି କରାଯିବ ବୋଲି ବାବୁ ଧମକୁଛନ୍ତି ସିଧାସଳଖ। ଏହାପରେ ପରବର୍ତ୍ତୀ ସମୟରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଏ ଖବର ପ୍ରସାରଣ ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଯେଉଁ ବାବୁ ଜଣକ ମେଡ଼ିକାଲ ଆଡ଼ମିଟ୍ ହେଉଛନ୍ତି, ଯେଉଁ ପିଲା ଜଣକ ମେଡ଼ିକାଲ ଆଡ଼ମିଟ୍ ହେଇଛି, ସେମାନଙ୍କୁ କ'ଣ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ବାପୁ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଦୁନିଆ।